ଗୁଳି ଫୁଟାଇ ପିଓଙ୍କ ଠାରୁ ଲୁଟିନେଲେ 8,18,000 ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତକୁ ଯାଉଥିଲେ ପିଓ ଏବଂ ଏଡିଓ। ମୁକୁରା ବଜାର ପାଖରେ ଗୁଳି ଫୁଟାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି ତିନି ଦୁର୍ବୃତ୍ତ। ଡାକ୍ତରଖାନା ଆସୁଥିବା ବେଳେ ବାଟରେ ସରିଗଲା ବାଇକ୍ରୁ ପେଟ୍ରୋଲ। ବିଳମ୍ବ ହେବାରୁ ରୋଗୀକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତର। କାନ୍ଦ ବୋବାଳିରେ ଫାଟିଲା ମାଲକାନଗିରି ଜିଲ୍ଲା ହସ୍ପିଟାଲ। 20ରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏକା ସାଙ୍ଗରେ ବାହାରିବ କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଜଟଣୀରେ ପ୍ରଶିକ୍ଷଣ ମହାଭିଯାନ ଶିବିରକୁ ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଜିଲ୍ଲା ଓ ବୁଥ ସ୍ତରୀୟ କର୍ମୀଙ୍କ ସହିତ କରୁଛନ୍ତି ଆଲୋଚନା। ମୋହନ ମନମୋହନଙ୍କ ସମେତ ସାମିଲ ହୋଇଛନ୍ତି ବହୁ ନେତା। ଭୁବନେଶ୍ୱରରେ ଖୋଲିବ ସେବି ବ୍ରାଞ୍ଚ ଅଫିସ। ନ୍ୟୁଜ୍ 7କୁ ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେଙ୍କ ବଡ଼ ସୂଚନା। କହିଲେ, ନିବେଶ କ୍ଷେତ୍ରରେ ଓଡ଼ିଶାରେ ବଢୁଛି ଚାହିଦା। ଉଇ ହୁଙ୍କାରେ ପଶିଲେ, ନିଜ ଧର୍ମକୁ ଫେରିଲେ। ଦେହ ଅସୁସ୍ଥତାର ସୁଯୋଗ ନେଇଥିଲେ ଅନ୍ୟ ଧର୍ମର ଲୋକେ। ମିଛ ବାହାନା ବୁଝିପାରି କପ୍ତିପଦା ପଥରଖଣି ଗାଁରେ ନିଜ ଧର୍ମକୁ ଫେରିଲେ ବ୍ୟକ୍ତି। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ସଂଗଠନର ବିରୋଧ। ଇସ୍କନ କହିଲା, ବିଦେଶର ଅନୁକୂଳ ପାଣିପାଗକୁ ଦେଖି ହେଉଛି ରଥଯାତ୍ରା। ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କର ନୀତିକାନ୍ତି ମନ ଇଚ୍ଛା ଠିକ୍ କି?